ବରଗଡ଼ ସହର ଉପକଣ୍ଠ ଅମ୍ବାପାଲି ନିକଟରେ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ଅତି ନିଷ୍ଠୁର ହତ୍ୟାକାଣ୍ଡ ଘଟିଛି। କିଛି ଦୁର୍ବୃତ୍ତମାନେ କୌଣସି ଧାରୁଆ ଅସ୍ତ୍ରରେ ଜଣେ ଯୁବକଙ୍କ ଗଳା କାଟି ହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ଅତାବିରାର ମହମ୍ମଦ କାସିମ, ବୟସ 22 ବୋଲି ଜଣାପଡ଼ିଛି। ପାଖରେ ଏକ ପଲସର ବାଇକ୍, ଯାହାର ନମ୍ବରଟି ହେଉଛି OD 15A 1031 ପଡ଼ିଛି। ଖବର ପାଇବା ପରେ ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୁଛାତ, ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାହରି ପ୍ରମୁଖ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାଟି ବରଗଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅତାବିରାରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ଗତ 25 ତାରିଖ ଦିନ ପୋଲିସ ହାଜତରେ ତୋରା ଗ୍ରାମ ଜନୈକ ଯୁବକଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ସେଦିନ ତମାମ ରାସ୍ତା ଅବରୋଧ ସହ ଆନ୍ଦୋଳନ ହୋଇଥିଲା। ଶେଷରେ ପୋଲିସ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ଲାଠି ଚାଳନା କରିଥିଲେ। ଏହାପରେ ବରଗଡ଼ ଏସ୍ପି ରାହୁଲ ଜୈନ ସମ୍ପୃକ୍ତ ପୋଲିସ ଅଫିସରଙ୍କୁ ନିଲମ୍ବିତ କରିଥିଲେ। ଅତାବିରାରେ ବି ସମାନ ଘଟଣା। ଏଠି ଚୋରମାନଙ୍କ ଦୌରାତ୍ମ୍ୟ ସାଧାରଣ ଲୋକଙ୍କ ଜୀବନଯାପନକୁ ଅସ୍ତବ୍ୟସ୍ତ କରିପକାଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅତାବିରାର ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗାଙ୍କୁ ବି ଚୋରମାନେ ଛାଡ଼ି ନଥିଲେ। ଦାନ ବାକ୍ସକୁ ଭାଙ୍ଗି ଟଙ୍କା ଓ ମାଙ୍କ ଅଳଙ୍କାର ଲୁଟି ନେଇଥିଲେ, ଯାହାକି ଆଜି ଯାଏ ସେସବୁକୁ ଉଦ୍ଧାର କରିବାରେ ପୋଲିସ ଫେଲ୍ ମାରିଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ବରଗଡ଼ ଜିଲ୍ଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଆଜି ପୁଣି ଏକ ନିର୍ମମ ହତ୍ୟାକାଣ୍ଡ ଘଟିବ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ହତ୍ୟାକାଣ୍ଡର ଶିକାର ହୋଇଥିବା ଅତାବିରାର ଯୁବକ କାସିମ ସବୁଦିନ ଭଳି ଗତକାଲି ମଧ୍ୟ କାମରେ ବରଗଡ଼ ଯାଇଥିଲେ। ହେଲେ ସେ ସନ୍ଧ୍ୟାରେ ଘରକୁ ଫେରିନଥିଲେ। କାର୍ଯ୍ୟ କରୁଥିବା ସ୍ଥାନରୁ ସେ ଅତାବିରା ଘରକୁ ଫେରିବା ପାଇଁ ବାହାରିଥିଲେ ବି ଘରକୁ ପହଞ୍ଚି ନଥିଲେ। ଫଳରେ ପରିବାର ଲୋକେ ରାତ୍ରିରେ ବହୁ ଖୋଜାଖୋଜିରୁ ନ ପାଇବାରୁ କାସିମ କାମ କରୁଥିବା ଅଞ୍ଚଳର ବରଗଡ଼ ସଦର ଓ ଅତାବିରା ଥାନାରେ ନିଖୋଜ ନେଇ ଅଭିଯୋଗ ମଧ୍ୟ କରିଥିଲେ। ଯଦି ପୋଲିସ ନିଖୋଜ ଘଟଣାକୁ ଧ୍ୟାନ ଦେଇ ପଦକ୍ଷେପ ନେଇଥିଲେ, ହୁଏତ ମୃତ କାସିମକୁ ଜୀବିତ ଭାବେ ଉଦ୍ଧାର କରାଯାଇ ପାରିଥାନ୍ତା। ହତ୍ୟାର 10 ଘଣ୍ଟା ବିତିବାକୁ ବସିଲାଣି, ଅଥଚ ପୋଲିସ କେବଳ ଘଟଣାସ୍ଥଳରେ ତଦନ୍ତ ସହ ହାତ ବାନ୍ଧି ବସିଲା। ଶେଷରେ ନିଛାଟିଆ ସ୍ଥାନରେ ମହମ୍ମଦଙ୍କ ଶବ ଉଦ୍ଧାର କରାଯାଇଛି।
ଆମକୁ ଆଜି ସକାଳୁ ଖବର ମିଳିଥିଲା ଯେ ବରଗଡ଼ ଟାଉନ୍ ଥାନା ଏରିଆର ଅମ୍ବାପଲ୍ଲୀ ଛକ ଆଗକୁ, ବରଗଡ଼ରୁ ବଲାଙ୍ଗୀର ଯେଉଁ ମୁଖ୍ୟ ରାସ୍ତା, ତା ସେଠୁ ପାଖାପାଖି 700-800 ମିଟର ଭିତରକୁ ଏକ ଡେଡ଼୍ ବଡ଼ି ପଡ଼ିଛି ଏବଂ ତା ପାଖରେ ଗୋଟେ ପଲସର ବାଇକ୍ ପଡ଼ିଛି। ଏହି ଖବର ପାଇ ତତ୍କ୍ଷଣାତ୍ ମୁଁ ଆଉ ମୋ ଟାଉନ୍ ଥାନା ଆଇଆଇସି ଏବଂ ମୋର ଫୋର୍ସ ଯାଇ ସେଠି ପହଞ୍ଚିଲୁ ଏବଂ ତା ପୂର୍ବରୁ ଦୁଇ ଜଣ ସବ୍ ଇନ୍ସପେକ୍ଟର ଆମେ ସେଠିକି ପଠାଇଥିଲୁ ଏବଂ ସ୍ପଟ୍କୁ ଗାର୍ଡ଼ କରିଥିଲୁ। ସେଠି ଆମେ ଯାଇ ଦେଖିଲୁ ଯେ ଯେଉଁ ମୃତ ଯୁବକ ଜଣକ ପଡ଼ିଛନ୍ତି, ତାଙ୍କ ଶରୀରରେ ବିଶେଷ କରି ତାଙ୍କ ଗଳା କଟା ହେଇଛି, ଗଭୀର କ୍ଷତ ଚିହ୍ନ ରହିଛି। ଗଳାର ଏଇଟା ଥ୍ରୋଟ୍ଟାକୁ କାଟି ଦେଇଛନ୍ତି ଏବଂ ତାଙ୍କ ବାମ ହାତରେ ଗୋଟେ ଗଭୀର କ୍ଷତ ଅଛି। ପାଖରେ ସେ ବାଇକ୍ଟି ପଡ଼ିଥିଲା। ପରେ ଆମେ ତାଙ୍କୁ ଚିହ୍ନଟ କଲୁ। ସେ ଯୁବକ ଜଣକ ହେଉଛନ୍ତି MD Kasim. ତାଙ୍କ ଘର ଅତାବିରା। ତାଙ୍କ ବାପାଙ୍କ ନାଁ MD Rajak. ସେ ଗାନ୍ଧୀ ଛକସ୍ଥିତ ଭାରତ ଇଞ୍ଜିନିୟରିଂ ୱାର୍କସପ୍ରେ ଲେଦ୍ରେ କାମ କରନ୍ତି। କାଲି କାମ ସରିଲା ପରେ ସେ ପ୍ରାୟ 7:30 ବେଳେ ସେ ତାଙ୍କ ସେ ଲେଦ୍ ୱାର୍କସପ୍ରୁ ଅତାବିରା ଯିବା ପାଇଁ ବାହାରିଲେ। କେଉଁ ପରିସ୍ଥିତିରେ ସେ ଅତାବିରାକୁ ନ ଯାଇ ସେ ଅମ୍ବାପଲ୍ଲୀର ସେଇ ସ୍ପଟ୍କୁ ଗଲେ, ତାହା ବର୍ତ୍ତମାନ ଆମର ତଦନ୍ତ ପରିସରଭୁକ୍ତ ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟାରେ ଆମେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼କୁ ବିନିଯୋଗ କରିଛୁ ଏବଂ ସମ୍ମାନୀୟ ବରଗଡ଼ ଆରକ୍ଷୀ ଅଧୀକ୍ଷକ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛୁ ଏବଂ ଏହାକୁ ଏକ ସେନ୍ସେସନାଲ୍ ମର୍ଡ଼ର କେସ୍, ଯେଉଁଟା ଯେଉଁ ପ୍ରକାର ହତ୍ୟା କରାଯାଇଛି ନିହାତି ନିନ୍ଦନୀୟ। ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ଆମେ ଅତ୍ୟନ୍ତ ଦାୟିତ୍ୱର ସହ ଏବଂ ଗୁରୁତ୍ୱର ସହ ନେଉଛୁ। ଆମେ ତଦନ୍ତ ପରିସରକୁ ବ୍ୟାପକ ଭାବରେ ପରିବର୍ଦ୍ଧିତ କରିଛୁ। ଏଥିରେ ଅନେକ ଜିନିଷ ଆମର ସନ୍ଦେହ ପରିସରକୁ ଆସୁଛି ଏବଂ ଆମେ ପରିବାରର ସଦସ୍ୟମାନଙ୍କୁ ମଧ୍ୟ କନଫିଡେନ୍ସକୁ ନେଇ ଆଲୋଚନା ପ୍ରସଙ୍ଗରେ ବିଭିନ୍ନ କଥା ଜାଣିବାକୁ ପାଇଛୁ। ମାତ୍ର ମୁଁ ଆପଣଙ୍କୁ ନିବେଦନ କରିବି, ଯେହେତୁ ତଦନ୍ତ ପ୍ରକ୍ରିୟା ସମାପ୍ତ ହୋଇନାହିଁ ଏବଂ ଦୋଷୀ ସାମ୍ନାକୁ ଆସିନାହିଁ, ଏବେ କିଛି କହିବା ଠିକ୍ ହେବ ନାହିଁ। ଆମେ ଅଟକ ରଖିନୁ, ଆମେ କିଛି ସ୍ପାଇ ଏନଗେଜ୍ କରିଛୁ, ଆମର ଲୋକାଲ୍ ସ୍ପାଇ ଏନଗେଜ୍ କରିଛୁ। ଯେହେତୁ ଆମେ ଘଟଣାର ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କଲେ ଜାଣିବାକୁ ପାଉଛୁ ଯେ ଏଇଟା ଗୋଟେ ନୋନ୍ ମର୍ଡ଼ର। ଯିଏ ବି ଏଇଟା ମର୍ଡ଼ର କରିଛି ବା ଯିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଗୋଟେ ଲୋକାଲି ଷ୍ଟୋରି, ଲୋକାଲ ଭିତରେ ଏଇଟା ହେଇଛି। ତେଣୁ ଆମେ କିଛି ଲୋକାଲ ସ୍ପାଇ ଏଥିରେ ଏନଗେଜ୍ କରିଛୁ ଏବଂ ଆମକୁ ଗୁଡ୍ ଆଉଟପୁଟ୍ ଆସୁଛି।
ତଦନ୍ତ ପ୍ରକ୍ରିୟା ସମାପ୍ତ ହେଲେ ଆପଣମାନଙ୍କ ସାମ୍ନାକୁ।
ଆପଣ ଆସିଛନ୍, କାଣା କହିବେ, କାଣା ଜାନକାରୀ ଅଛି ଆପଣ?
ଦେଖୁନ୍, ଆମର ଅତାବିରାର ଗୋଟେ ଭାଇଟେ ମହମ୍ମଦ କାସିମ, ଯାହାକି 26 ବରଷ ହେଉଥିଲା, ସେ ଡେଲି ରେଗୁଲାର ଆମର ଜାନବାରରେ ରେଗୁଲାର ବରଗଡ଼କେ କାମ କରି ଆସୁଥିଲା। ଗୋଟେ ଲେଦ୍ ଗ୍ୟାରେଜରେ କାମ କରୁଥିଲା। ଗଲା ରାତି ଯେତେବେଳେ ସେ ଘରକେ ନାଇଁ ଘୁଚି, ପ୍ରାୟତଃ 8 ବଜେ ତକ୍ ଘରକେ ପଲେଇ ଯାଏସି। ତ ଯେତେବେଳେ ନାଇଁ ଘୁଚି, ପରିବାରର ଲୋକେ ଆସିକରି ରାତିରେ ଗୋଟେ ଏଫଆଇଆର୍ ଦିଆଗଲା। ଏଫଆଇଆର୍ ଦେଲା ପରେ ତାପରେ ଆଉ କେନ୍ସି ପ୍ରକାର ବୋଧେ ଆକ୍ସନ୍ ନାହିଁ, ଯେନ୍ଥିର୍ଲାଗି କି ଆମର ଭିତରେ ମହମ୍ମଦ କାସିମ ଆଜ ଆମର ଭାଇଟି ନାଇଁନ। ମାନେ ବରଗଡ଼ ଜିଲ୍ଲାରେ ପୋଲିସ ଅଛନ୍ କି ଫୁଲିସ୍ ଅଛନ୍? ବୋଧେ ପୋଲିସର ନାଁରେ ଏନୁ ପୋଲିସ ରହୁଛନ୍, ପୁରା ମୂର୍ଖମାନେ ରହୁଛନ୍, ଯେନ୍ଥିର୍ଲାଗି ବାରମ୍ବାର ଦଲିତ ପରେ ମାଇନରିଟି ଏଇଟା ଟାର୍ଗେଟ୍ ହେଲେ। ଆପଣ ଦେଖୁନ୍, କୁଦଲା ମହିଳା ଗଣବଳାତ୍କାର ହଉ, ତୁରାରେ ମାନେ ଥାନାକେ ଆନିକରି ମାରିଦେବାରଟା, ଗଲାକାଲି ବନ୍ଦାରେ, ଆଉ ଆଜି ମାନେ ଗଲାକାଲି ଆଉ ଗୋଟେ ଘଟଣା ଯେନ୍ଟା ଘଟିଛେ, ଗୋଟେ ଝିଅକେ ରେପ୍ କରି ଦେଇକରି ତାକେ ମାରି ଦିଆଗଲା ଗାଇସିଲେଟ୍ରେ, ଆଉ ଆଜି ଗୋଟେ ଭାଇକେ ମର୍ଡ଼ର କରି ଦିଆଗଲା। ମାନେ ପୋଲିସ ପ୍ରଶାସନ ଇନୁ କାଁ ଥିଲେ କି ଅଛେ ଜଣା ନାଇଁ ପଡ଼ବାର୍। ମାନେ ଏନ୍ତା ପୋଲିସ ବରଗଡ଼ ଜିଲ୍ଲାରେ ନାଇଁ ରହବାରଟା ହିଁ ଭଲ୍ ଏ। ଏମାନଙ୍କୁ ତୁରନ୍ତ ରାଜ୍ୟ ସରକାର ଅଲଗେଇ ଦେବାର କଥା, ନହେଲେ ଗୃହ ବିଭାଗ ନିଜେ ଜାନି ଶୁନିକରି ସବୁ ଜିନିଷ କରୁଛେ ବୋଲିକିରି ଆମେ ଭାବମୁ ଯେ ବରଗଡ଼ରେ ଅଶାନ୍ତି ପରିସ୍ଥିତି କରବାର୍ ଲାଗି ବୋଧେ ଗୃହ ବିଭାଗ ତାର ନିଜର ଫୋର୍ସ ଲଗେଇକରି ଲୋକଙ୍କୁ ବିଭ୍ରାନ୍ତିକର କରୁଛେ, ଲୋକଙ୍କୁ ହଇରାଣ କରବାର୍ ଲାଗି ଏଇଟା ନିଜେ ରାଜ୍ୟ ସରକାର ଚାହୁଁଛେ ବୋଲିକିରି ଆମେ କହମୁ। ତୁରନ୍ତ ଏତେ ଭାଇର ଯେନ୍ମାନେ ମାରିଛନ୍, କାରଣ ଏ ଗୋଟେ ଏନ୍ତା ପିଲା ନା ନିଶା କେବେ କରିଛେ ନା କାହାରି ସାଙ୍ଗେ କେବେ କେଚେର କେଚେର ହେଇଛେ। ଆମର ଜାନବାରରେ ଆମେ ଯେତ୍କି ଜାନିଛୁଁ, ବହୁତ ଶାନ୍ତଶିଷ୍ଟ ପିଲା ଥିଲା। ଆଉ ତାର ଭଳିଆ ଗୋଟେ ପିଲାକେ ଆନିକରି ଗୋଟେ ଜାଗାରେ ମାରିଦେବାରଟା, ମାନେ ଆପଣ ଚିନ୍ତା କରୁନ୍ ଲୋକେ କେତେ ସୁରକ୍ଷିତ ଅଛନ୍। ଯଦି
କାଣା ଦାବି ଆପଣଙ୍କର ରହିছে ଇହାଦେ, ଯେହେତୁ ଆପଣଙ୍କର ଅଞ୍ଚଳର ଗୋଟେ?
ନାଇଁ, ମୁଖ୍ୟ ଆମର ନିଜର ଅଞ୍ଚଳର ନିଜର ଭାଇଟି ଯେହେତୁ, ସେଟା ଆମେ ଦାବି ତ ନିଶ୍ଚୟ ଇଟା ଜଣାମୁ ଯେ ପହଲା ଯେନ୍ମାନେ ମାରିଛନ୍ ତୁରନ୍ତ ସେ ତାକୁ ଗିରଫ କରବାର କଥା। କାରଣ ଗୋଟେ ପରିବାରକେ ସେ ଚଲଉଥିଲା, ସେ ଡେଲି ମଜୁରୀ କରି ଆସୁଥିଲା ବରଗଡ଼କେ, ତାର କିଛି ମାନେ ଯେନ୍ଟା ରୋଜଗାର କରୁଥିଲା ସେଥିରେ ପରିବାର ବି ଚଲୁଥିଲେ। ନିଶ୍ଚିତ ରୂପରେ ପହଲା ଯେନ୍ମାନେ ମାରିଛନ୍ ତାଙ୍କୁ ଧରାଯାଉ, ତାରପରେ ତାର ଯାହା ଦେବାର କଥା, ସରକାରୀ ସାହାଯ୍ୟ କରବାର କଥା ନିଶ୍ଚିତ ରୂପରେ କରବା ବୋଲିକରି ଆମେ ଆଶା କରୁଛୁ।